ସ୍ୱାଧୀନତାର 78 ବର୍ଷ ପରେ ବି ବିଜୁଳି ଆଲୁଅ ସାତ ସପନ। ହଁ ଆଜ୍ଞା, ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାମୁଗାରାଣ୍ଡି ପଞ୍ଚାୟତ କଥା। ଇଏ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା କେନ୍ଦୁଝର ଜିଲ୍ଲା, ଆଉ କେନ୍ଦୁଝର ଜିଲ୍ଲାର ଘସିପୁରା ବ୍ଲକର ସାମୁଗାରାଣ୍ଡି ପଞ୍ଚାୟତରେ ଆଜି ଥିଲା ଜନଶୁଣାଣି କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ଆନନ୍ଦପୁର ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ନୀଳମାଧବ ସୁନା। ପ୍ରଶାସନ ପହଞ୍ଚିଥିଲା ଲୋକମାନଙ୍କ ପାଖରେ, ଯେତେବେଳେ କି ସେ ଅଞ୍ଚଳର ଜନସାଧାରଣ ତାଙ୍କର ମୌଳିକ ଯେଉଁ ଅସୁବିଧା ଅଛି, ଯେଉଁ ଅସୁବିଧାକୁ ଦୂରୀଭୂତ କରିବା ପାଇଁ ସେମାନେ ସଠିକ ଜାଗାରେ ପହଞ୍ଚି ପାରୁନାହାନ୍ତି, ଆଉ ସେମାନଙ୍କ ପାଖରେ ପ୍ରଶାସନିକ ଅଧିକାରୀ ଯାଇ ପହଞ୍ଚଛନ୍ତି। କାରଣ ସେମାନଙ୍କ ପାଖରୁ ଭୋଟ ଖଣ୍ଡେ ପାଇ ଜିତିଥିବା ସେଇ ନିର୍ବାଚିତ ପ୍ରତିନିଧିମାନେ ଭୁଲି ଯାଇଛନ୍ତି ସେଇ ସାମୁଗାରାଣ୍ଡି ପଞ୍ଚାୟତକୁ। ସେଇଥିପାଇଁ ଆନନ୍ଦପୁର ଉପଜିଲ୍ଲାପାଳ ଲୋକମାନଙ୍କ ସମସ୍ୟା ପାଖରେ ପହଞ୍ଚଛନ୍ତି ଏବଂ ସେମାନଙ୍କର ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ ପଞ୍ଚାୟତର ଜନସାଧାରଣଙ୍କ ପାଖରେ ସାଧାରଣ ମୌଳିକ ଅଧିକାର ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ, ସେଇଥିପାଇଁ ଆଜି ଆନନ୍ଦପୁରର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ନୀଳମାଧବ ସୁନା, ଘସିପୁରାର ବିଡିଓ ସୁଶ୍ରୀ ବିନୀତା ବିଜୟିନୀ ଏବଂ ଘସିପୁରାର ତହସିଲଦାର ଶ୍ରୀଯୁକ୍ତ ଅଭୟ ସ୍ୱାଇଁ ସମସ୍ତଙ୍କର ମିଳିତ ସହଭାଗିତାରେ ସେଠି ହେଇଥିଲା ଜନଶୁଣାଣି କାର୍ଯ୍ୟକ୍ରମ। ସେଠି ଥିଲା ରାସ୍ତାର ସମସ୍ୟା, ସେଠି ଥିଲା ଶିକ୍ଷାର ସମସ୍ୟା, ଆଉ ସେଠି ଥିଲା ସ୍ୱାସ୍ଥ୍ୟର ସମସ୍ୟା, ସେଠି ବାର୍ଦ୍ଧକ୍ୟ ଭତ୍ତାର ସମସ୍ୟା, ସେଠି ଆବାସ ଯୋଜନାର ସମସ୍ୟା, ଆଉ ସେଠି ସବୁଠୁ ବଡ଼ ସମସ୍ୟା ହେଲା ଆଜି ପର୍ଯ୍ୟନ୍ତ ସେ ଗାଁରେ ବିଜୁଳି ଆଲୁଅ ସାତ ସପନ। ଚାଲନ୍ତୁ ଦେଖିବା କ'ଣ ଥିଲା ସେଠି ସମସ୍ୟା, ସମସ୍ୟା ବିଷୟରେ କ'ଣ କହୁଛନ୍ତି ସେଠିକାର ଅଧିବାସୀ। କେନ୍ଦୁଝରରୁ ସତ୍ୟଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ସାର୍, ସହାୟକ ଯିଏ ଅଛନ୍ତି ତାଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ହ୍ୟାଣ୍ଡିକ୍ୟାପ୍।
ନାଇଁ, ସେଇଟା ହବନି।
ଅନଲାଇନରେ ହେଉଛି ସାର୍।
ସେମିତି ହୁଏନି, ଯାହା ନିୟମ।
ଆସ ଆସ।
ତମେ ଗାଁ ସମସ୍ତେ।
ଆପ୍ଲିକେସନଟା ଦେଇଦେଲେ କି ଆପଣଙ୍କ ପାଖରେ? ସେ ଲୋକ ମରିଯାଇଛି। ସେକେଣ୍ଡ ଜିନିଷ, ଆପଣ
ଦେବେ ସେଟା ଦେଖେଇବ, ଅନଲାଇନରେ ଦେଖେଇବ। ଏଇ ଯୋଉ
ଜଣଙ୍କର ରାସନ କାର୍ଡ଼ ସରିଗଲା, ମୋତେ।